ଢେଙ୍କାନାଳ ପ୍ରସିଦ୍ଧ ଲକ୍ଷ୍ମୀପୂଜାରେ ଟ୍ରାଫିକ୍ ସମସ୍ୟା ଦୂର ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଇଛି ଜିଲ୍ଲା ପୋଲିସ ପ୍ରଶାସନ ତରଫରୁ। ଏଥିପାଇଁ ଏସପି ଜ୍ଞାନରଞ୍ଜନ ମହାପାତ୍ର ସମସ୍ତ ପୂଜା କମିଟି ସଭାପତି, ସମ୍ପାଦକ ସମେତ ପୋଲିସ ଅଧିକାରୀ ଓ ସାମ୍ବାଦିକମାନଙ୍କ ସହିତ ଏକ ବୈଠକ କରି ଟ୍ରାଫିକ୍ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଟ୍ରାଫିକ୍ ସମସ୍ୟାକୁ ଦୂର କରିବା ପାଇଁ ସହରକୁ ପାଞ୍ଚଟି ରୁଟ୍ରେ ବିଭକ୍ତ କରାଯାଇଛି। ରୁଟ୍ 1ରେ college bypass, bus stand, PWD ଛକ, ମହାବୀର ବଜାର, ଦକ୍ଷିଣକାଳୀ ରୋଡ, ଶକୁନ୍ତଳା ଛକ, ଜଗନ୍ନାଥ ରୋଡ, ଶାସନ ଛକ, କାଲଟାକ୍ସ ଛକ ଓ କୋରିଆ ଛକ ରହିଥିବା ବେଳେ ରୁଟ୍ ନମ୍ବର 2ରେ କୋରିଆ ଛକ, ଶାସନ ଛକ, ଜଗନ୍ନାଥ ହସ୍ପିଟାଲ, ଶାସନ ଛକ, ସୂର୍ଯ୍ୟ ହୋଟେଲ, ଗାନ୍ଧୀ ମନ୍ଦିର ରୋଡ, ବସଷ୍ଟାଣ୍ଡ ଓ କଲେଜ ଛକ ରହିଛି। ସେହିଭଳି ରୁଟ୍ ନମ୍ବର 3ରେ ଓଭରବ୍ରିଜ୍, ନିୟର ବ୍ରିଜ୍ ଟ୍ରାଫିକ୍, railway road, Caltex ଛକ, କୋରିଆ ବାଇପାସ୍ ଛକ ରହିଛି। ରୁଟ୍ ନମ୍ବର 4ରେ ଶଙ୍କରପୁର, ମହିଷାପାଟ ଛକ, କଣ୍ଟାନାଳୀ ଛକ, ବଉଳ ଛକ, ରାମଦାସ ଛକ, ବଳରାମ ଟେମ୍ପୁଲ, ରାଜବାଟୀ ବସଷ୍ଟାଣ୍ଡ ଟ୍ରାଫିକ୍ ଛକ ରହିଥିବା ବେଳେ ରୁଟ୍ ନମ୍ବର 5ରେ ତାରିଣୀ ଛକ, ମେଡିକାଲ ଛକ, ଦକ୍ଷିଣକାଳୀ, ଶକୁନ୍ତଳା ହୋଟେଲ, ଜଗନ୍ନାଥ ରୋଡ ରହିଛି। ସେହିଭଳି ସହରସ୍ଥ କୁଞ୍ଜକାନ୍ତ, ମହିଷାପାଟ ଛକ, ଦକ୍ଷିଣକାଳୀ ସର୍କସ ପଡ଼ିଆ, ଅଳସୁଆ ହାଟ, କାଳୀପଡ଼ିଆ ଓ ବାଜିଚୌକ ଓଭରବ୍ରିଜ୍ ଠାରେ ଛଅଟି ସ୍ଥାନକୁ ଗାଡ଼ି ପାର୍କିଂ ପାଇଁ ଚିହ୍ନଟ କରାଯାଇଛି ଏବଂ ଆବଶ୍ୟକ ସ୍ଥଳେ ଅଧିକ ପାର୍କିଂ ସ୍ଥଳ କରାଯିବ ବୋଲି ସୂଚନା ଦିଆଯାଇଛି।
ଢେଙ୍କାନାଳ ଟାଉନ୍ ବହୁତ ବଡ଼ ଚ୍ୟାଲେଞ୍ଜ ଟ୍ରାଫିକ୍ ଅଛି, କାହିଁକିନା ଏଠି ରାସ୍ତା ବହୁତ କମ୍ ଅଛି ଆଉ ସଂଖ୍ୟାଧିକ ଲୋକ ଆସିବେ, ଲକ୍ଷାଧିକ ଲୋକ ଆସିବେ। ଛୁଟି ଦିନ ଗୁଡ଼ାକରେ ବହୁତ ଅଧିକା ଭିଡ଼ ହେବ। ଏଣୁ ଆଜି ଗୋଟେ ସକାରାତ୍ମକ ଆଲୋଚନା ହେଲା ପୂଜା କମିଟିମାନଙ୍କ ସାଙ୍ଗରେ regarding parking, regarding traffic plan, route chart, କେଉଁ ପଟେ କ'ଣ ଆସିବେ ଏବଂ ସେମାନେ କ'ଣ ସହଯୋଗ କରିବେ, କ'ଣ ସହଯୋଗ କଲେ ଆହୁରି ବେଟର୍ ହେଇପାରିବ। ଆମେ ଭାବୁଛୁ ଆସନ୍ତା ଲକ୍ଷ୍ମୀ ପୂଜା ଢେଙ୍କାନାଳ ସହର, ଢେଙ୍କାନାଳର ସମସ୍ତ ପୂଜା କମିଟି, ଢେଙ୍କାନାଳବାସୀ ଗୋଟେ ଉଦାହରଣ ରାଜ୍ୟରେ ସୃଷ୍ଟି କରିବେ, ବହୁତ ଭଲରେ ପୂଜା ହେଇପାରିବ।
ତେବେ ପୂର୍ବବର୍ଷ ପରି ଏଥର ମଧ୍ୟ ସହର ଭିତରେ ଗାଡ଼ି ଯିବା ଆସିବା କରିବା ପାଇଁ ୱାନ୍ ୱେର ବ୍ୟବସ୍ଥା କରାଯାଇଛି। କଟକରୁ ଆସୁଥିବା ଗାଡ଼ି ବସଷ୍ଟାଣ୍ଡ, PWD office, Mahabir ବଜାର ଟ୍ରାଫିକ୍, ଜଗନ୍ନାଥ ରୋଡ ଦେଇଯିବେ ଏବଂ ଷ୍ଟେସନ ପଟରୁ ଆସୁଥିବା ଗାଡ଼ିଗୁଡ଼ିକ ଚନ୍ଦନ ବଜାର ଟ୍ରାଫିକ୍ ପୋଷ୍ଟରୁ ନୂଆ ଶାସନ, ସୂର୍ଯ୍ୟ ହୋଟେଲ, ପୁରୁଣା ବସଷ୍ଟାଣ୍ଡ, ଗାନ୍ଧୀ ମନ୍ଦିର ଦେଇ ବସଷ୍ଟାଣ୍ଡ ଦେଇ କଲେଜ ବାଇପାସକୁ ଯିବାର ସ୍ଥିର କରାଯାଇଛି। ଆଉ ଅଳ୍ପ ଦିନ ପରେ ଆରମ୍ଭ ହେଉଛି ଢେଙ୍କାନାଳ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଏବଂ ଏହି ଗଜଲକ୍ଷ୍ମୀ ପୂଜାରେ ଟ୍ରାଫିକ ନିୟନ୍ତ୍ରଣ ପାଇଁ ପୋଲିସ ପ୍ରଶାସନ ମିଳିତ ବଜାର ପୂଜା କମିଟି ସହିତ ମିଶି ପ୍ରସ୍ତୁତ କରିଛି ବ୍ଲୁ ପ୍ରିଣ୍ଟ, କିଭଳି ସୁରୁଖୁରୁରେ ଶ୍ରଦ୍ଧାଳୁ ଆସିବେ ଏବଂ ମାଙ୍କ ଦର୍ଶନ କରି ଫେରିବେ। ଢେଙ୍କାନାଳ ଲକ୍ଷ୍ମୀକାନ୍ତ ସାହୁ, ଫୋକସ୍ ପ୍ଲସ୍ ଓଡ଼ିଶା।